ତ ଦୁଇଟା ବାଲ୍ଟିରେ ନେଇଯାଇଛେ। ତ ଏଇଠି ଆମର ୟୁରିଆ ମିଶେଇ ଦେଇକି ଭାଗ କରିକି ନେଇଯିବା। ଏବେ ଆମର ଦେଖନ୍ତୁ କେମିତିକା ଦୁଇଟି ଭାର କରିକି ନେଇକି ପଳେଇ ଆସିକି ବିଲ ପହଞ୍ଚି ଗଲେଣି। ଦେଖନ୍ତୁ, ମୁଁ ଏବେ ନେଇକି ପଳେଇ ଆସିଛି, ଆମର ବିଲକୁ ପୁରା ଓହ୍ଲେଇ ଆସିଛି। ଏବେ ଆମର ପକେଇବା ଷ୍ଟାର୍ଟ କରିଦେବା। Hey guys, Jay Jagannath, welcome to my new vlogs. ତ ଗାଇସ୍, ଏବେ ଏବେ ଜଷ୍ଟ ଉଠିଲି। ତ ଆଜି ଉଠିଲା ବେଳକୁ ଗୋଟେ ବହୁତ ଟେନସନ୍ କାମ କ'ଣ କି, ଆମର 2 ଦିନ ହେଲାଣି ସାର ପକା ଚାଲିଛି, ସରିନାହିଁ। ଆଜି ହେଉଛି ଆମର ଲାଷ୍ଟ। ତ ବିଲରେ କ'ଣ କ'ଣ ସାର ପଡ଼ୁଛୁ ତ ଦେଖନ୍ତୁ, ଆଉ କେମିତିକା ଭାରରେ ନେଇକି ଯିବା, ପୁଣି ଯାଇକି ସେ ଦୂରରେ ପକେଇକି ଆସିବା। ଯାହା ହଉ, ଏବେ ଆମର କିଛି ଦିନ ହେଲାଣି ବର୍ଷାକୁ କମ୍ ହେଉଛି, ତ ସେଥିପାଇଁ ଆମର ସାର ପକେଇକି ସବୁ ବିଲକୁ ରେଡ଼ି କରାହେଉଛି। ନହେଲେ ଯଦି ପୁଣି ବର୍ଷା ହେବ, ନହେଲେ ଆଉ ସାର ପକେଇ ହେବ ନାହିଁ। ଦେଖନ୍ତୁ, ଆମର ସେଇ ସାର ଘିନି ଆସିଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା କ'ଣ ସାର ଆପଣ ଜାଣିଛନ୍ତି? କମେଣ୍ଟରେ ଜଣାନ୍ତୁ। କେମିତି ପୁରା କଳା, କିନ୍ତୁ ଦୁଇ ରକ ସାର ଏଠି ମିଶିଛି। ଗୋଟେ ହେଉଛି ଏଇ ଯେଉଁ ବଡ଼ ଦାନା ମିଶିଛି, ଆଉ ଗୋଟେ ଛୋଟ ଦାନା। ଏଇଟା ଗୋଟେ ଦେଖନ୍ତୁ ଅଛି ଏଠି। ଏଇଟା ବି କ'ଣ ଜାଣିଛନ୍ତି କି? ଏଇଟା ହେଉଛି ୟୁରିଆ, ଏଇଟା ହେଉଛି ଆମର DAP। ତ ଏଇ ଦୁଇଟାକୁ ମିକ୍ସ କରିକି ତାପରେ ନେଇକି ଯିବା। ତ ଗାଇସ୍ ଦେଖନ୍ତୁ, ଦୁଇଟା ବାଲ୍ଟିରେ ନେଇଯାଇଛେ। ତ ଏଇଠି ଆମର ୟୁରିଆ ମିଶେଇ ଦେଇକି ଭାଗ କରିକି ନେଇଯିବା। ତ ଏଇଟା ନେଇକି ପୁଣି ପକେଇବା। ପଟାସ ମିଶେଇବା ନା? ହେଁ, ଆରଥରକୁ ମିଶେଇବା ନାଇଁ ନା? ଓ, ଆଉ ଗୋଟେ ସାର ଥିଲା ମିଶେଇବାର ଥିଲା, ବାପା କହୁଥିଲେ। ମୁଁ କହିଲି ସେଇଟା ଥାଉ, ଆରଥରକୁ ବି ମିଶାଯିବ। ସେଇଟା ଆମର ପଟାସଟା, ସେଇଟା ସେକେଣ୍ଡ ଥର ପଡ଼େ, ଫାଷ୍ଟ ଥର ପଡ଼େ ନାହିଁ। ଏଇଟା ଆମର ଫାଷ୍ଟ ସାର ପଡ଼ୁଛି, ସେଥିପାଇଁ ଏଇଟା ସେକେଣ୍ଡ ଥର ପକେଇବା। ମିକ୍ସ ହେଇଛି କେମିତିକା ଦେଖନ୍ତୁ, ପୁରା ସବୁ ଆମର କଳା ଧଳା କେମିତିକା ପୁରା ଅଲଗା ଅଲଗା ଦେଖାଯାଉଛି। ତ ଦେଖନ୍ତୁ, ଦୁଇଟା ବାଲ୍ଟିରେ ଆମର ମିକ୍ସ ହେଇଛି। ମା ଭାରଟା ଆଣିଦେ ତ କାନ୍ଧେଇକି ନେବା। ବାହାଙ୍ଗିଟା କିଏ ରହିଲା? ଗୁହାଳ ଅଛି। ତ ସେମିତି ନେଇ ହେବନି, ଆମର ଗୋଟେ ସେ ଯେଉଁ ବାହାଙ୍ଗି ଅଛି, ସେଇଟା ଦୁଇ ସାଇଡ଼୍ରେ ଗଳେଇ ଦେଇକି ନେଇଯିବା। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ଆମର ଦେଖନ୍ତୁ କେମିତିକା ଦୁଇଟି ଭାର କରିକି ନେଇକି ପଳେଇ ଆସିକି ବିଲ ପହଞ୍ଚି ଗଲେଣି। ତ ଆମ ବିଲ ପହଞ୍ଚି ନାହିଁ, କିନ୍ତୁ ପାଖାପାଖି ବିଲକୁ ଓହ୍ଲେଇ ଆସିଛି। ତ ଆହୁରି ଖଣ୍ଡେ ଦୂରିଆ ରହିଲାଣି। ହଁ, ସେଇକି ଆମର ସେଇ ଇଲେକ୍ଟ୍ରିକ୍ ଖୁଣ୍ଟି କଥା ତ ଆପଣ ଜାଣିଛନ୍ତି, ସେଇଠି ଯାଇକି ପହଞ୍ଚିବା ପାଇଁ ହବ। ତ ପ୍ରାୟ ଦେଖନ୍ତୁ, ସବୁ ଦେଖନ୍ତୁ, ସାର ପକେଇ ଗଛ ଦେଖନ୍ତୁ କେମିତି ହେଇଗଲାଣି ସବୁ। ଆଗରୁ ଦେଖିଥିଲେ କେତେ ଫାଙ୍କା ଥିଲା, କେତେ ଛୋଟ ଛୋଟ ହେଇଥିଲା। ଏବେ ସାର ପକେଇ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ପୁରା ଏଗୁଡ଼ା କିଛି ଦେଖାଯିବନି, ପୁରା ଗହଳି ହେଇଯିବ। ତ ଫାଇନାଲି ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ସେ ବିଲ ପାଖରେ। ତ ଏଇଠି ଆମର ପକାଯିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇ ସେଲ ମୂଳରେ ପହଞ୍ଚି ଯାଇଛି। ତ ଏଇ ଦୁଇଟା ବିଲ, ତ ଦୁଇଟା ବିଲରେ ଦୁଇଟା ବାଲ୍ଟି ପକାଯିବ। ସେ ନେଇକି ଅଲଗା ଅଲଗା କରିକି ଘିନି ଆସିଛି। ଏଟା ଗୋଟେ ବିଲରେ ପକାଯିବ, ସେଟା ଗୋଟେ ବିଲରେ ପକାଯିବ। ତ ଯାହା ହଉ, ଏପର୍ଯ୍ୟନ୍ତ ଆମର ଖରାଟା ଛାଡ଼ି ନାହିଁ। ଦେଖନ୍ତୁ କେତେ ବଢ଼ିଆ ପୁରା କାଉଁଳିଆ କରିଛି। ଦେଖନ୍ତୁ, ଖରା ଛାଡ଼ି ନାହିଁ, ନହେଲେ ଖରା ଛାଡ଼ିଥିଲେ ଅବସ୍ଥା ଖରାପ ହେଇଯାଇଥାନ୍ତା। ତ ଦେଖନ୍ତୁ, ମୁଁ ଏବେ ନେଇକି ପଳେଇ ଆସିଛି, ଆମର ବିଲକୁ ପୁରା ଓହ୍ଲେଇ ଆସିଛି। ଏବେ ଆମର ପକେଇବା ଷ୍ଟାର୍ଟ କରିଦେବା। ତ କିଛି ସମୟ ପରେ ଯାହା ହଉ ଆମର ସରିଯାଇଛି ସାର ପକା। ତ ପାଖାପାଖି 10-15 ମିନିଟ୍ ଲାଗିଗଲା, ଖାଲି ଦୁଇଟା କିଆର ପକେଇଦେ ପକେଇଦେ 15 ମିନିଟ୍ ଲାଗିଗଲା। ତ ଚାଲନ୍ତୁ ଏବେ ପଳେଇବା। ତ ପ୍ରାୟ ଦେଖନ୍ତୁ, ଏପର୍ଯ୍ୟନ୍ତ ବିଲକୁ କେହି ଆମର ଖୁବ୍ କମ୍ ଲୋକ ଆସିଛନ୍ତି। ମୁଁ ଆଜି ବହୁତ ସକାଳୁ ପଳେଇ ଆସିଛି। ଟାଇମ୍ ବର୍ତ୍ତମାନ ହେଇଛି ଆମର 7:30। ତାହେଲେ 6ଟା ବେଳ ଉଠେଇକି ଆସିକି ପହଞ୍ଚିକି ଅଲରେଡ଼ି ପକେଇ ସାରିଲିଣି। ଦେଖନ୍ତୁ, ବିଲରେ କେହି ନାହାନ୍ତି। ଦେଖନ୍ତୁ ଚାରିପଟେ ଏବେ ଏବେ ଆମର ଜଣେ ଜଣେ ଆସୁଛନ୍ତି, ବେଶୀ କିଛି ଆସିନାହାନ୍ତି ଲୋକ। ଦେଖନ୍ତୁ, ଜଣେ ଜଣେ ଏଇଟା ଆସୁଛନ୍ତି, ଦେଖିଲେ ସେଇଟା ଆସୁଛନ୍ତି। ତ ଏବେ ବି ଆହୁରି ବିଲ ରୁଆ ସରିନାହିଁ, ଆହୁରି ଅଳ୍ପ ଅଳ୍ପ ଅଛି। ବାହାରିଲା ପାଣି ପୁରେଇବ ବୋଲି ଆସିକି କହିଲା। ଦେଖନ୍ତୁ, ପାଣି ପୁରଉଛି, ତାକୁ ଚଲେଇଦେନି ମେସିନଟା। ଦେଖନ୍ତୁ କେମିତି ବାହାରୁଛି ପୁରା ମୋଟରରୁ।
ବାହାରୁଛୁ ନା ଗୁଳିଆ ବାହାରୁଛି? ହଁ, ସେଇ ବୋତଲଟା ଦେଇ ଗୁଳିଆ ବାହାରିଲା। ଏଇଟା ସଫା ବାହାରିଲା, ସେଇଟା ଗୁଳିଆ ବାହାରିଲା। ଏ ପାଣି ପୁରିଯିବ ବୋଲି ତ ମୋଟର ଚଲେଇକି ପାଣି ନଉଛି ଆମର। ସେ ତାର ରହୁଛୁ ବିଲରେ, ତ ସେ ଯୋଉ ବିଲ ରହୁଛି ପାଣି ନେଇକି ଯିବ। ଏଇଠୁ ଦୂରକୁ ପଳେଇବ ତ, ସେଥିପାଇଁ ଏଇ ମୋଟରରୁ ପାଖ ହେଲା, ପାଣି ନେଇକି ପଳେଇଲା, ଯାଇକି ସେଇଠି ରହିବ। এখন ଆହୁରି ପୁରଉଛି, ପୁରେଇ ସାରିନେ ବନ୍ଦ କରିଦେମି। ଓକେ, ଏକାଥରେ ଆସିକି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ନାହିଁ, କିନ୍ତୁ ଘର ପାଖାପାଖି ହେଇଛି। ଦେଖନ୍ତୁ, ପୋଖରୀଟାରେ ପହଞ୍ଚି ଯାଇଛି, ବିଲ ମୋ ପଛରେ ରହିଗଲା। ତ ଗଲାବେଳେ ଟିକେ କଷ୍ଟ, ଆଇଲା ବେଳେ ଟିକେ ହାଲକା ହେଇଗଲା। ଆମର ଯେଉଁ ସାର ପକେଇଦେଲେ, ଖାଲି ବାଲ୍ଟି ହେଇଯାଇଛି, ଯାହା ହଉ ପୁରା ହାଲକା। ମା ଦେଖନ୍ତୁ, ରୋଷେଇ ଏତେ ପର୍ଯ୍ୟନ୍ତ କରିନାହିଁ। ମା, କରିନି ନା କିଛି? ହେଁ, ଆଉ ଦହି ବୁଲଉଛୁ ନା? ଦହି କିଏ ଏଇନା ଖାଇବ କଣ? ଖାଲିଟା ବୁଲୁ। ଜଲ୍ଦି ଭାଜ, ପଖାଳ ଖାଇବା। କେତେବେଳେ ଭାଜି ସାରିବ? ଆଳୁ ଆଉ କଲରା ଭାଜିବ ନା ଆଜି? ଯେ ଆଳୁ କଲରା ଭଜା ଯିବ, ଦହି ବୁଲଉଛୁ। ବୁଲେଇ ସାରିଲା ପରେ, ସେ ଭାଜିଲା ପରେ ତାପରେ ଯାଇକି ପଖାଳ ଖାଇବା। ପଖାଳ ଖାଇ ସାରିଲା ପରେ, ବିଲରୁ ଆସିକି ପଖାଳ ଖାଇଦେବ, ପୁରା ହୁସ୍ ଆସିଯିବ। ଗୋଟେ ଚୁଟିଆଟା ମରିଯାଇଛି, କେମିତି ହଉଛନ୍ତି କୁକୁଡ଼ା ଗୁଡ଼ା ତାକୁ ଦେଖିକି। ଖାଇବେ ବୋଲି ପ୍ରୟାସ କରୁଛନ୍ତି, କିନ୍ତୁ ଡରର ଖାଉନାହାନ୍ତି। ଏଇ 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 ଦେଖିଏ, ଏଇ ଏଇ ଏଇ। ଗାଧେଇ ଗୁଧେଇ ପଳେଇ ଆସି ସାରିଲାକୁ ମା ଏପର୍ଯ୍ୟନ୍ତ ଦେଖନ୍ତୁ ଭାଜି ନାହିଁ। ଭାଜିବ ଛାଡ଼ ଥାଉ। ଦେଖନ୍ତୁ, ଭାଜି ନାହିଁ, ପିଠା ତାର କରା ଚାଲିଛି।
ପିଠା କରତେ ଦେଖ କହୁଛୁ।
ଭାଜିବୁ କେତେବେଳେ, ପଖାଳ ଖାଇବୁ କେତେବେଳେ? ପଖାଳ ତାହେଲେ ଆଜି ଖାଇବାନି।
ପଖାଳ ପିଠା ଖାଇବି।
ତ ପିଠା କରିସାରିଲା ପରେ ତାପରେ ଯାଇକି ପୁଣି ଭାଜିବ କଲା, ତାପରେ ଯାଇକି ପଖାଳ ଖାଇବା। ଆଜି ବି ଏମାନଙ୍କୁ ଦେଖ, କେଣେ ନ୍ୟାୟ ନାହିଁ, ଧୀରେ ବନ୍ଧା ହେଇଛନ୍ତି। ଇଏ ଦେଖ, ତାର ଏକଲା ସବୁବେଳେ କୁଟା ପୁଞ୍ଜି କରି ବନ୍ଧା ହେଇଥିବ, କୁଟା ନ ଖାଇକି ଧୀରେ ଛିଡ଼ା ହେଇଛି। କୁଟା ଖାଇ ଖାଇ ପେଟ ପୁରିଗଲାଣି ନା? ପାଜୁ କରୁଛୁ ଠିଆ ହେଇକି, ଖାଇବନି ନା ଆଉ କୁଟା? ହଁ, କୁଟା ଖାଇ ଖାଇ ତା ପେଟ ଅଲରେଡ଼ି ପୁରିଗଲାଣି। ତ ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ନିହାତି ଜାଣିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।